କବିତାର ଶୀର୍ଷକ ଇଛାଭିସାର। ଇଛାଭିସାର। ଆ ତୁ ଆ ଆକାଶକୁ ଛୁଇଁବା, ଆ ତୁ ଆ ଆକାଶକୁ ଛୁଇଁବା, ଚାଲିଯିବା ଦୂର ଦିଗ୍ବଳୟକୁ, ନଦୀ ବନ ଗିରି ପର୍ବତର ସୀମା ଲଙ୍ଘିଯିବା। ଆ ତୁ ଆ ଆକାଶକୁ ଛୁଇଁବା। ଶୂନ୍ୟରେ ପହଁରିବା। ଆ ତୁ ଆ ଆମେ ଶୂନ୍ୟରେ ପହଁରିବା, ଡେଣା ନେଇ ଆମେ ଉଡ଼ିଯିବା। ଜନ୍ମ ମୃତ୍ୟୁର ନିରାଟ ସତ୍ୟତା ଠାରୁ ସହସ୍ର ଯୋଜନ କୋଶ ଯାଇ ମେଘକୁ ଛୁଇଁବା, ଢେର ଦୂରକୁ ଆମେ ଚାଲିଯିବା। ଆ ତୁ ଆ ଆମେ ଆକାଶକୁ ଛୁଇଁବା। ମିଛ ସମ୍ପର୍କରେ ଉବୁଟୁବୁ, ମିଛ ସମ୍ପର୍କରେ ଉବୁଟୁବୁ ପୃଥିବୀର ମାୟାପରୀରୁ ଛିନ୍ନ ହୋଇ ଜହ୍ନରେ ଘର କରିବା। ଆ ତୁ ଆ ଆକାଶକୁ ଛୁଇଁବା। ଏଠି ସ୍ୱାର୍ଥର ହାଟରେ ରୀତିମତ ସ୍ନେହର ମୂଲଚାଲ ଚାଲେ। ଏଠି ସ୍ୱାର୍ଥର ହାଟରେ ରୀତିମତ ସ୍ନେହର ମୂଲଚାଲ ଚାଲେ। ଏଠି ଛନ୍ଦି ହୁଏ ଭଲ ପାଇବାର ତମାମ ବିଶ୍ୱାସ। ସମ୍ପର୍କର ଏକ ନିରୋଳାପଣରେ ଚାଲ ଦୁହେଁ ଅଦୃଶ୍ୟ ହୋଇଯିବା। ସମ୍ପର୍କର ଏକ ନିରୋଳାପଣରେ ଚାଲ ଦୁହେଁ ଆମେ ଅଦୃଶ୍ୟ ହୋଇଯିବା। ଆ ତୁ ଆ ଆକାଶକୁ ଛୁଇଁବା। ଆ ତୁ ଆ ହୃଦୟକୁ ଖୋଲିଆ ଆକାଶକୁ ଛୁଇଁବା। ତୁ କବିତାଟିଏ ହୋଇ ବଞ୍ଚିବୁ, ତୁ କବିତାଟିଏ ହୋଇ ବଞ୍ଚିବୁ ଯୁଗରୁ ଯୁଗାନ୍ତର ମୋ ଶବ୍ଦର ଗମ୍ଭୀରତାରେ। ପ୍ରେମର ଡେଣା ନାଇ ବନ୍ଧନର ସୀମାଲଙ୍ଘି ଦୁହେଁ ନିଜ ଭିତରେ ହଜିଯିବା। ଆ ତୁ ଆ ଆକାଶକୁ ଛୁଇଁବା, ଆ ତୁ ଆ ଆକାଶକୁ ଛୁଇଁବା। ଧନ୍ୟବାଦ, ନମସ୍କାର।